କାନପୁରର ଡନ୍ ବିକାଶ ଦୁବେ ଏନକାଉଣ୍ଟର ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ଏସଆଇଟି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୟ ଭୁସରେଡ୍ଡୀଙ୍କ ଅଧୀନରେ ଏକ ଟିମ୍ ଉତ୍ତରପ୍ରଦେଶରେ ଗଠନ କରାଯାଇଛି। ଜୁଲାଇ ୩୧ ସୁଦ୍ଧା ମାମଲାର ରିପୋର୍ଟ ଦେବାକୁ କୁହାଯାଇଛି। କାନପୁରରେ ୮ ପୋଲିସ କର୍ମୀଙ୍କୁ ହତ୍ୟା କରିଥିବା ହତ୍ୟାକାରୀ ବିକାଶ ଦୁବେକୁ ଗତକାଲି ଏନକାଉଣ୍ଟର କରିଥିଲା UP police. Police DG Hariram Sharma ଏବଂ ରବୀନ୍ଦ୍ର ଗୌଡ଼ଙ୍କୁ ଏ ଟିମ୍ରେ ସାମିଲ କରାଯାଇଛି। ୟୁପି ଏସ୍ଟିଏଫ୍ର ଗାଡ଼ି ଦୁବେକୁ ନେଇ କାନପୁର ଆସୁଥିଲା। ସ୍ପିଡ୍ ଅଧିକ ଥିଲା ଆଉ ବରା ନିକଟରେ ହଠାତ୍ ରାସ୍ତାରେ ଓଲଟିଥିଲା ବିକାଶ ଦୁବେକୁ ନେଇ ଆସୁଥିବା ମହିନ୍ଦ୍ରା ଟିୟୁଭି। ଦୁର୍ଘଟଣାରେ ଦୁବେ ସହିତ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ଏହାର ସୁଯୋଗ ନେଇ ଖସିଯିବାକୁ ଉଦ୍ୟମ କରୁଥିଲା ଦୁବେ। ଜଣେ ଏସ୍ଟିଏଫ୍ ଅଧିକାରୀଙ୍କର ପିସ୍ତଲ ଛଡ଼େଇ ଖସି ପଳାଇବାକୁ ଉଦ୍ୟମ କରୁଥିଲା ଗ୍ୟାଙ୍ଗଷ୍ଟାର। ଫଳରେ ପୋଲିସ ସହିତ ଗୁଳି ବିନିମୟ ହୋଇଥିଲା। ବିକାଶ ଦୁବେକୁ ହତିଆର ରଖି ଆତ୍ମସମର୍ପଣ କରିବାକୁ କହିଥିଲା ଏସ୍ଟିଏଫ୍। ନ ମାନିବାରୁ ଗୁଳି ଚଳାଇବାକୁ ବାଧ୍ୟ ହୋଇଥିଲା ପୋଲିସ। କ୍ରସ୍ ଫାୟାରିଂ ପରେ ବିକାଶ ଦୁବେକୁ କାନପୁରର ହେଲଟ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଗୁରୁବାର ମଧ୍ୟପ୍ରଦେଶ ଉଜ୍ଜୈନ ମହାକାଳ ମନ୍ଦିରରୁ ବିକାଶ ଦୁବେକୁ ଗିରଫ କରିଥିଲା ମଧ୍ୟପ୍ରଦେଶ ପୋଲିସ।